ଶାନ୍ତି, ନମସ୍କାର। ମୋର ନାମ ବ୍ରହ୍ମାକୁମାରୀ କାଜଲ। ଏମିତି ତ ବାଲ୍ୟକାଳରୁ ହିଁ ମୁଁ ଟିକେ ଟିକେ ଈଶ୍ୱରୀୟ ଜ୍ଞାନ ଜାଣିଥିଲି। ପିଲାଦିନେ ମୋର ଲୌକିକ ବାପା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ସବୁବେଳେ ଜଣେ ସେବାଧାରୀ ବ୍ୟକ୍ତି ରୂପେ ରହି ଆସିଛନ୍ତି। ତେବେ ବାପା ଜ୍ଞାନରେ ଚାଲିବା ଏବଂ ମୋର ଏ ଜ୍ଞାନ ମାର୍ଗରେ ଆସିବା ଭିତରେ ବହୁତ ସାମଞ୍ଜସ୍ୟ ଅଛି। ପିଲାବେଳୁ ଆମ ଘରେ ବହୁତ ପୂଜା ପାଠ ହୁଏ ଏବଂ ମୁଁ ଧୀରେ ଧୀରେ ଯେତେବେଳେ ବଡ଼ ହେଲି, ମୁଁ ମଧ୍ୟ ଭକ୍ତି ମାର୍ଗ ପ୍ରତି ମୋର ବହୁତ ରୁଚି ରହିଲା। ପୂଜା ପାଠ କରିବା, ବିଭିନ୍ନ ପ୍ରକାର ଶାସ୍ତ୍ର ଗାନ କରିବା, ଶ୍ଲୋକ ଗାଇବା। ମୋ ମା ଯେତେବେଳେ ଭକ୍ତି ପୂଜା ପାଠ କରେ, ମୁଁ ତାକୁ ଦେଖେ ବସିକି ଏବଂ ମୋ ମଧ୍ୟରେ ମଧ୍ୟ ସେ ଭକ୍ତି ଭାବନା ବହୁତ ଜାଗ୍ରତ ହୁଏ। ସେତେବେଳେ ଈଶ୍ୱରୀୟ ଜ୍ଞାନ କ'ଣ, ଜ୍ଞାନ ମାର୍ଗ କ'ଣ, ମୁଁ କିଛି ଜାଣିନଥିଲି। ମୁଁ ବି ଯେତେବେଳେ ବଡ଼ ହେଲି, ମୋର ମଧ୍ୟ ଭଗବାନଙ୍କ ପ୍ରତି ଭକ୍ତି ଭାବନା ପ୍ରତି, ଶାସ୍ତ୍ର ଶ୍ଲୋକ ଗାଇବା ପ୍ରତି ବହୁତ ରୁଚି ଆସିଲା। ପିଲାବେଳେ ସ୍କୁଲ ଯାଏ, ସ୍କୁଲରେ ଟିଚର୍ସମାନଙ୍କ ସହିତ ମୋର ଭଲ, କାହିଁକିନା ମୋର ପାଠ ଭଲ ହୁଏ, ମୋର କ୍ୟାରିୟର ହିଁ ଫାର୍ଷ୍ଟ କ୍ଲାସ୍। ମୋ ଜୀବନରେ ମୋର ବୁକ୍ସ ଭଲ ତ ମୁଁ ଭଲ। ଅଧିକା ସାଙ୍ଗସାଥି ନଥାନ୍ତି ପିଲାବେଳେ। ଟିଚର୍ସ ମାନେ ମୋତେ ବହୁତ ଭଲ ପାଆନ୍ତି, ସହପାଠୀମାନେ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ମିଶିପାରେନି କାହା ସହିତ, କାରଣ ମୁଁ ପିଲାଦିନେ ବହୁତ ଅନ୍ତର୍ମୁଖୀ ଥିଲି, ଇଣ୍ଟ୍ରୋଭର୍ଟ ଥିଲି। ସମସ୍ତେ ଥାଆନ୍ତି ଚାରିପାଖରେ, ସବୁ ପ୍ରକାର ସୁଖ ସୁବିଧା ଥାଏ, କିନ୍ତୁ ମନେ ମନେ କିଛି ନା କିଛି ଅଭାବ, କିଛି ନା କିଛି ମୁଁ ଖୋଜୁଥାଏ। ମୁଁ ଜାଣିନି ମୁଁ କ'ଣ ଖୋଜୁଛି। ମୋ ପାଠ ଭଲ ଅଛି, ମୋର ପରିବାର ଭଲ ଅଛି, ସବୁ ପ୍ରକାର ସୁବିଧା ଭିତରେ ମଧ୍ୟ ମୁଁ ଯେତେବେଳେ ଠାକୁରଙ୍କୁ ଆସିକି ଭକ୍ତି କରେ, ସନ୍ଧ୍ୟାବେଳେ ବସେ କିଛି ସମୟ ପୂଜା ପାଠ କରିସାରିଲା ପରେ, ସେତେବେଳେ ମୁଁ ଭଗବାନଙ୍କୁ, ଠାକୁରଙ୍କ ମୂର୍ତ୍ତି ଚାରିଆଡ଼େ ଥୁଆଇଥାଏ, ଯେତେକ ସବୁ 33 କୋଟି ଦେବୀ ଦେବତା ସମସ୍ତଙ୍କ ନାମ ଉଚ୍ଚାରଣ କରିକି ମୁଁ ସେତେବେଳେ ସେ ଭଗବାନଙ୍କ ସମ୍ମୁଖରେ ମୁଁ ମାଗେ, ହେ ପ୍ରଭୁ, ମୋତେ ସୁଖ ଦିଅ, ମୋତେ ଶାନ୍ତି ଦିଅ, ବିଦ୍ୟା ଦିଅ, ବୁଦ୍ଧି ଦିଅ। ତ ଇଏ ସୁଖ ମୁଁ କୋଉ ସୁଖ ଖୋଜୁଛି ମୁଁ ବି ଜାଣିନି। ପିଲାଦିନର କଥା କହୁଛି, ଯେତେବେଳେ କୌଣସି ପଡ଼ିଶା ଘରେ ହଉ କିମ୍ବା ଆମ ଘରେ ହଉ, ଆମ ଭାଇ ଭଉଣୀ ଭିତରେ ଯେତେବେଳେ ଟିକେ ମାରପିଟ ଲାଗେ, ଗଣ୍ଡଗୋଳ ହୁଏ, ମୁଁ ସେତେବେଳେ କାନ୍ଦି ପକାଏ। କାହିଁକିନା ପିଲାଦିନେ ମୁଁ ବହୁତ ଇମୋସନାଲ, ବହୁତ ସେନ୍ସିଟିଭ ଥିଲି। ମୁଁ କାହାର ଦୁଃଖ ସହିପାରେ ନା, କିମ୍ବା କେଉଁଠି ଗଣ୍ଡଗୋଳ ହେଲେ, ଲଢ଼େଇ ଝଗଡ଼ା ହେଲେ ମୁଁ ତାକୁ ବି ଦେଖିକି ସହିପାରେ ନା। ମୋତେ କେହି କିଛି କହିନଥିବେ, ମୋତେ କେହି ହାତ ବି ଉଠେଇ ନଥିବେ, କିନ୍ତୁ ଅନ୍ୟ ଜଣେ ଯେତେବେଳେ ଗଣ୍ଡଗୋଳ କରୁଛି, ଅନ୍ୟ ଜଣେ ଯେତେବେଳେ ଜଣେ ଜଣଙ୍କୁ ଦୁଃଖ ଦେଉଛି, ତାକୁ ଦେଖିକି ମୁଁ ବହୁତ ଇମୋସନାଲ ହେଇଯାଏ। ମୁଁ ସବୁଠାରୁ ମୋ ସାଙ୍ଗସାଥିମାନଙ୍କ ମଧ୍ୟରୁ ଏବଂ ମୋ ଭାଇ ଭଉଣୀ ଯେତେ ଅଛନ୍ତି ସମସ୍ତଙ୍କ ଠାରୁ ମୁଁ ବହୁତ ଅଲଗା ଥିଲି। ମୁଁ ପାଠପଢ଼ାରେ ମଧ୍ୟ 1 ନମ୍ବର ଥିଲି, ସବୁଥିରେ ମୁଁ ନମ୍ବର 1 ଥିଲି, ଫିର୍ ବି ମୁଁ ଦୁଃଖୀ ଥିଲି। କ'ଣ ପାଇଁ? କାରଣ କିଛି ନା କିଛି କମି ମୋ ଭିତରେ ଲାଗି ରହୁଥିଲା। ମୁଁ ସବୁବେଳେ ଭାବୁଥିଲି, ଇଏ ଦୁନିଆରେ ଯାହା ଚାଲିଛି କ'ଣ ଏଇଟା ସତ୍ୟ? ଇଏ ଯେଉଁ ଖାଇବା ପିଇବା, ମସ୍ତି ମସଗୁଲ ହେଉଛନ୍ତି, ପାର୍ଟି ଫଙ୍କସନ୍ କରିବା, ଇଏ ଯେଉଁ ଧନ ସମ୍ପତ୍ତିର ଇଏ ଚାରିଆଡ଼େ ବୋଲବାଲା ହେଉଛି, କ'ଣ ଏଇଟା ହିଁ ଜୀବନର ସୁଖ? ଏଇଟା ହିଁ ଅଲ୍ଟିମେଟ୍ ଏମ୍ ଅବଜେକ୍ଟ ନା ଆ ପଛରେ ଆଉ କିଛି ରହସ୍ୟ ଅଛି? ଏ କୋଶ୍ଚିନ୍ ନେଇକି ମୁଁ ସବୁବେଳେ ମେଡ଼ିଟେସନରେ ବସେ। ମେଡ଼ିଟେସନ୍ କ'ଣ, ଯୋଗ କ'ଣ, ମୁଁ କିଛି ଜାଣିନି। କେବଳ ଠାକୁର ଘରେ ମୁଁ ଏମିତି ଘଣ୍ଟା ଘଣ୍ଟା ଧରିକି ବସିଯାଏ, ସମୟ କୁଆଡ଼େ ବିତିଯାଏ। ପାଠ ପଢ଼େ, ତାପରେ କିଛି ସମୟ ଖେଳେ, ଖେଳି ସାରିଲା ପରେ ମୋର ପୂଜା ପାଠ ଭଲ ତ ମୁଁ ଭଲ। ଯେତେବେଳେ ଘରକୁ ସାଙ୍ଗସାଥିମାନେ ବୁଲିବାକୁ ଆସନ୍ତି ମୋତେ ଦେଖା କରିବାକୁ, ମୋତେ କେହି ସେମାନେ ଡିଷ୍ଟର୍ବ କରନ୍ତିନି, କାହିଁକିନା ସେମାନେ ଜାଣିଛନ୍ତି ମୁଁ ୱାନ୍ସ ଠାକୁର ଘରେ ବସିଲା ମାନେ ମୋତେ ଆଉ କେହି ଡିଷ୍ଟର୍ବ କଲେ ମୋତେ ଭଲ ଲାଗେ ନା। ସେମାନେ ଏମିତି ପଛପଟେ ବସିଥିବେ, ମୁଁ ସାମ୍ନାରେ ବସିକି ମେଡ଼ିଟେସନ୍ କରୁଥିବି, ଠାକୁରଙ୍କୁ ଡାକୁଥିବି। ସେମାନେ ଏମିତି ବସି ବସି ସେମାନେ ମଧ୍ୟ ମେଡ଼ିଟେସନ୍ କରନ୍ତି ଏବଂ ତାଙ୍କ ଟାଇମ୍ ଆସିଲେ ସେମାନେ ପଳାନ୍ତି। ମୁଁ ଯେତେବେଳେ ଉଠେ, ମା କୁହେ ଯେ ତୋ ସାଙ୍ଗସାଥିମାନେ ଆସିଥିଲେ, ତୋତେ ଅପେକ୍ଷା କରି କରି ପଳେଇଛନ୍ତି। ତୁ ଏତେ ମାତ୍ରାରେ ଭଗବାନଙ୍କ ପ୍ରେମରେ ମଗ୍ନ ହେଇଯାଇଛୁ, ଏତେ ମାତ୍ରାରେ ତୁ ଭକ୍ତି ଭାବନାରେ ବସିଯାଇଛୁ, ତୋତେ ଜଣା ବି ପଡ଼ୁନି ତୋ ସାଙ୍ଗସାଥିମାନେ ଆସିକି କେତେବେଳେ ଫେରି ଯାଉଛନ୍ତି। ମୁଁ କହିଲି, ହଁ, ମୁଁ କ'ଣ କରିବି, ମୋତେ ତ ସେଇଭଳିଆ ଆକର୍ଷଣ ହେଉଛି। କିନ୍ତୁ ସେଇଟା ମୋର ଅଜ୍ଞାନତାର ସମୟ ଥିଲା। ଧୀରେ ଧୀରେ ବଡ଼ ହେଲି, ବହୁତ ଏନଭାରମେଣ୍ଟ ବାହାରକୁ ଆସିଲି, ଏକ୍ସଟ୍ରୋଭର୍ଟ ହେଲି, କଲେଜ ଲାଇଫ୍ ଷ୍ଟାର୍ଟ ହେଲା, ଇଞ୍ଜିନିୟରିଂ କଲି। ଯେତେବେଳେ ଛୋଟରୁ ବଡ଼ ହେଉଛି, ଧୀରେ ଧୀରେ ମୋର ଆଟିଚ୍ୟୁଡ଼, ମୋର ଯେଉଁ ଇମୋସନାଲ ଭାବନା, ଏକ୍ସଟ୍ରୋଭର୍ଟନେସ୍, ଏଇସବୁ ଧୀରେ ଧୀରେ ବଢ଼ୁଛି। ମୁଁ ବାହାରେ ସାଙ୍ଗସାଥି ଦୁନିଆ କଲେ ମଧ୍ୟ ଭିତରେ ଭାବୁଛି ଯେ ନାଇଁ, ଏଇଗୁଡ଼ା ସତ୍ୟ ନୁହେଁ। ଟଙ୍କା ପଇସା ଖର୍ଚ୍ଚ କରିବା, ପାର୍ଟି ଫଙ୍କସନ୍ କରିବା, ସବୁବେଳେ ବିଭିନ୍ନ ପ୍ରକାରର ଗସିପ୍ କରିବା, ଇଏ କ'ଣ ଜୀବନ ନା ଆ ମଧ୍ୟରେ କିଛି ସତ୍ୟତା ରହିଛି? ମୁଁ ପିଲାଦିନେ ବେଳେବେଳେ ବ୍ରହ୍ମାକୁମାରୀ ଆଶ୍ରମ ଯାଏ, ଦେଖେ ଟ୍ରାନ୍ସଲାଇଟ୍ ଲାଲ ଲାଇଟ୍ଟେ ଜଳୁଛି। ମୁଁ ଭାବେ ସେମିତି ଫ୍ୟାସନରେ ଜଳେଇଥିବେ, କ'ଣ ହେଇଥିବ କ'ଣ ନାହିଁ ମୁଁ ବି ଜାଣିନି। କିନ୍ତୁ ବ୍ରହ୍ମାକୁମାରୀ ଭଉଣୀମାନେ ଯେଉଁମାନେ ଥାଆନ୍ତି, ତାଙ୍କୁ ଦେଖିକି ମୋର ଗୋଟେ ଅଲଗା ଟାଇପ୍ର ଆକର୍ଷଣ ହୁଏ। ତାଙ୍କ ରୁହାନିୟତ, ତାଙ୍କର ଚେହେରା, ଚାଲିଚଳନ, କଥାବାର୍ତ୍ତାର ରୁହାନିୟତ ଏବଂ ଚାରିଆଡ଼େ ଯେଉଁ ଶାନ୍ତିର ଭାଇବ୍ରେସନ୍ ମୋତେ ଅଲଗା ପ୍ରକାରର ଆକର୍ଷଣ କରେ, ଯେଉଁଟାକି ଦୁନିଆରେ କେଉଁଠି ନାହିଁ, କୌଣସି ଘର ଗୃହସ୍ଥରେ ମଧ୍ୟ ନାହିଁ। ମୋର ଲୌକିକ ପିତାଜୀ ତ ଜ୍ଞାନରେ ଚାଲୁଛନ୍ତି, ତ ସିଏ ମୋତେ ଛୋଟବେଳେ ନେଇଯାଆନ୍ତି ଆଶ୍ରମମାନଙ୍କୁ। ମୁଁ ସେତେବେଳେ ବସେ, ମେଡ଼ିଟେସନ୍ ଚାଲିଥାଏ, ଦେଖେ ଚାରିଆଡ଼େ। କିନ୍ତୁ ଯୋଗ କ'ଣ, ମେଡ଼ିଟେସନ୍ କ'ଣ, ଭଗବାନ କିଏ, ମୁଁ କିଏ, ଏ ସବୁ ଯାକର ନଲେଜ ମୋତେ ଟୋଟାଲି ଜଣା ନଥିଲା। ଯେତେବେଳେ ଭଉଣୀମାନେ ମଧ୍ୟ ମୋତେ ଦୃଷ୍ଟି ଦିଅନ୍ତି, ଗୋଟେ ସ୍ନେହ ଭରା ଦୃଷ୍ଟି ଦିଅନ୍ତି ପିଲାଦିନେ, ଯେତେବେଳେ ଭୋଗ ମୋତେ ଖାଇବାକୁ ଦିଅନ୍ତି, ମୁଁ ବହୁତ ଲାଜ କରେ। ମୁଁ ଭୋଗ ଖାଏ ନା କେବେ, ମୁଁ ପଳେଇ ଆସେ, ମୋତେ ଲାଜ ଲାଗେ। କିନ୍ତୁ ଧୀରେ ଧୀରେ କ୍ରମାଗତ ଭାବେ ଏମିତି ବହୁତ ଥର ହେଲା, ବ୍ରହ୍ମାକୁମାରୀ ଆଶ୍ରମକୁ ଗଲି। କିନ୍ତୁ ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ଯାହାକୁ କହନ୍ତି, ଗୋଟେ ମହା ପରିବର୍ତ୍ତନର ସମୟ 2013 ମସିହାରେ ଆସିଲା। ଦୁନିଆର ସାଙ୍ଗସାଥି, ହସ ଖୁସି, ଦୁଃଖ ସୁଖ, ତା ଭିତରେ ମୁଁ ବହୁତ ସାରା କ୍ରସ୍ କରିଯାଇଥିଲି। ଷ୍ଟିଲ୍ ମୋତେ କୌଣସି ପ୍ରକାରର ପରମାନେଣ୍ଟ ସୁଖ ଶାନ୍ତି ମିଳିନଥିଲା। ଯେତେବେଳେ ମୁଁ ଇଞ୍ଜିନିୟରିଂ କରୁଥିଲି, 2013 ମସିହାରେ କଣ୍ଟିନ୍ୟୁ ଚାଲିଥିଲା, ସେତେବେଳେ ମୋ ଲୌକିକ ବାପା ମୋତେ ଥରେ ବ୍ରହ୍ମାକୁମାରୀ ଆଶ୍ରମକୁ ନେଇଗଲେ। କଲେଜ ୟୁନିଫର୍ମରେ ଥିଲି, କଲେଜ ଯାଉଥିଲି। ବାବା କହିଲେ, ଆସ, 5 ମିନିଟ୍ ବସିକି ଯିବୁ। ମୁଁ ଗଲି, ସେଠି ବହୁତ ସାରା ଭାଇ ଭଉଣୀମାନେ ବସିଥିଲେ। ମୁଁ ସଭା ପଛରେ ଯାଇକି ବସି ପଡ଼ିଲି ଏବଂ ଯେଉଁ ଷ୍ଟେଜ୍ ଥାଏ ତାଙ୍କର, ସନ୍ଦେଲି ଥାଏ, ସେଇଠି ବସିକି ଜଣେ ଭଉଣୀ ଗୋଟେ 4 ପେଜ୍ର ଗୋଟେ ଲେଖା ପଢ଼ୁଥିଲେ। ସେଥିରେ ଲେଖା ହେଇଥିଲା ଅଲରେଡ଼ି, ତାକୁ ସେ ପଢ଼ୁଥିଲେ। ଯାହା ବିଟ୍ ବାଇ ବିଟ୍ ପଢ଼ୁଥିଲେ, ତାକୁ ଯେତେବେଳେ ମୁଁ ଶୁଣୁଥିଲି, କାହିଁକିନା I am already a grown up child, ମୁଁ ବଡ଼ ହେଇଯାଇଥିଲି, ମୁଁ ସମଝଦାର ହେଇଯାଇଥିଲି, ମୁଁ ଆଉ ସେ ଛୋଟ ପିଲା ନଥିଲି। ଦୁନିଆର ଭଲ ମନ୍ଦ ମଧ୍ୟ ମୁଁ ଜାଣିସାରିଥିଲି, କିନ୍ତୁ ସତ୍ୟ କ'ଣ ସେଇଟା ଜାଣିନଥିଲି। ଯେତେବେଳେ ସେ ଭଉଣୀ ଜଣକ ସେ 4 ପେଜ୍ର କଥାକୁ ସେ ପଢ଼ୁଛନ୍ତି, ବୁଝଉଛନ୍ତି, ମୁଁ ବସିଛି ସଭା ପଛରେ ମୋ କଲେଜ ୟୁନିଫର୍ମରେ। ଗୋଟେ ଗୋଟେ ଶବ୍ଦ, ଗୋଟେ ଗୋଟେ ବାକ୍ୟ ଯେମିତି ମୋତେ ଲାଗୁଛି ତୀର ଭଳିଆ ଆସୁଛି, ପୁରା ମୋ ଭିତରେ ତାକୁ ପ୍ରବେଶ ହେଉଛି। ଏବଂ ଯେଉଁ ବାକ୍ୟ, ଯେଉଁ ପର୍ଟିକୁଲାର ଗୋଟେ ଗୋଟେ ୱାର୍ଡ, ଗୋଟେ ଗୋଟେ ଲେଟର, ଗୋଟେ ଗୋଟେ ବାକ୍ୟ ଯାହା ବି ସେ କହୁଛନ୍ତି, ଯେମିତି ମୋ ପାଇଁ ହିଁ ସେ କହୁଛନ୍ତି। ଇଏ କି ଆଶ୍ଚର୍ଯ୍ୟ କଥା! ଇଏ ବା କେମିତି ଜାଣିଲେ ମୋ କଥା, ମୋ ଲାଇଫରେ କ'ଣ ଘଟୁଛି, ତାର ସଲ୍ୟୁସନ୍, ପ୍ରୋବ୍ଲେମ୍ସ କ'ଣ, ତାର ସଲ୍ୟୁସନ୍ କ'ଣ? ଗୋଟେ ଗୋଟେ ପଏଣ୍ଟ ସେ 4 ପେଜରେ ଥିଲା। ଯେମିତି ଚାତକ ପକ୍ଷୀ ବର୍ଷ ବର୍ଷ ତମାମ ଅନେଇକି ରହିଥାଏ ସେ ଗୋଟେ ବିନ୍ଦୁକୁ, ଜଳ ବିନ୍ଦୁକୁ। ବର୍ଷା ଟୋପା ଯେତେବେଳେ ପଡ଼େ, ସେ ଆଁ କରିକି ସବୁ ଯାକ ସିଏ ନିଜ ପେଟ ଭିତରକୁ ଟାଣି ନିଏ। ପରମାତ୍ମା କିଏ ମୁଁ ଜାଣିନି, ସତ୍ୟ କ'ଣ ମୁଁ ଜାଣିନି, ଇଭେନ୍ if ନିଜକୁ ଚିହ୍ନିନି। ଯାହା ଚାଲିଛି ଚାଲିଛି, ଲାଇଫଟା ଚାଲିଛି। ତଥାପି ଇଏ ଯେଉଁ ବାକ୍ୟ ମୁଁ ଶୁଣୁଛି, ତାକୁ ଯେମିତି ଗୋଟେ ଗୋଟେ ତୀର ଭଳିଆ ମୋ ଭିତରେ ପ୍ରବେଶ କରୁଛି ଏବଂ ମୋ ଲାଇଫରେ ଯେତେକ ସବୁ ପ୍ରୋବ୍ଲେମ୍ସ କ୍ରିଏଟ୍ ହେଇଛି ଅଲରେଡ଼ି, ସେ ଯେମିତି ଗୁଡ଼େଇ ତୁଡ଼େଇ ହେଇକି ଯେଉଁ ସୂତା ଥାଏ, ସେ ଯେମିତି ଖୋଲି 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 ଯାଉଛି, ଗୋଟେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଇ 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 ଯାଉଛି, ମୋତେ ସେମିତି ଅନୁଭବ ହେଉଛି। ବିଚିତ୍ର ସେ ଅନୁଭବ। ମୁଁ ଯେତେବେଳେ ଆପଣଙ୍କୁ ସେୟାର କରୁଛି, ମୋର ମଧ୍ୟ ଲୋମ ଟାଙ୍କୁରି ଉଠୁଛି। କୁହାଯାଏନି, ଯଦି ରସଗୋଲାଟା ଖାଉଛି, ମୋତେ ସୁଖ ଲାଗୁଛି, ତ ମୁଁ ଆପଣଙ୍କୁ ସେୟାର କରିପାରିବି ଯେ ସେଇଟା ମିଠା ଥିଲା କି ପିତା ଥିଲା କି କ'ଣ ଥିଲା। କିନ୍ତୁ ଭିତରେ ଯେଉଁ ଫିଲିଙ୍ଗସଟା ହେଉଛି, ଯାହାକୁ କୁହାଯାଏ ସୁପର ସେନ୍ସସ୍ ଜୟ, ସେଇଟା କୌଣସି ରସଗୋଲା ଖାଇବାର ଟେଷ୍ଟ ନୁହେଁ, ସେଇଟା କୌଣସି ନୂଆ କପଡ଼ା ପିନ୍ଧିବାର ମଜା ନୁହେଁ, ସେଇଟା କୌଣସି ଭଲ ସିନ୍ ଦେଖିବାର ମଜା ନୁହେଁ, ସେଇଟା କୌଣସି ଇନ୍ଦ୍ରିୟଗତ ସୁଖର ମଜା ନୁହେଁ। ଯିଏ ସେ ସୁଖ ପାଇଛି, ଯିଏ ସେ ଅନୁଭବ ଦେଇକି କ୍ରସ୍ କରିଛି, ସିଏ ହିଁ ଜାଣିପାରିବ ଆଉ ତାକୁ ବୁଝିପାରିବ। ତାକୁ ୱାର୍ଡ଼ରେ ଏକ୍ସପ୍ଲେନ୍ କରିବା ବହୁତ କାଠିକର ପାଠ। ତାକୁ ସେଇ ବୁଝିବ ଯିଏ ତାର ଅନ୍ତରାତ୍ମାରେ ଝାଙ୍କିକି ଦେଖିବ, ସେଇ ଫିଲିଙ୍ଗସ୍ ଆଖିରେ ଝଲସିବ। ତେଣୁକରି ପ୍ରଥମେ ଯେତେବେଳେ ମୁଁ ସେ ମହାବାକ୍ୟ ଶୁଣିଲି, ଯାହାକୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟରେ ମୁରଲୀ କୁହାଯାଉଛି, ଯେଉଁ 4 ପେଜର ଆପଣଙ୍କୁ କହିଲି, ତାକୁ ମହାବାକ୍ୟ, ସେଇ ମହାବାକ୍ୟକୁ ମୁରଲୀ ବୋଲି କୁହାଯାଉଛି, ଯାହା ସ୍ୱୟଂ ପରମାତ୍ମାଙ୍କର ମହାବାକ୍ୟ। ପ୍ରତିଦିନ ଆମେ ପଢ଼ୁଛୁ, ନିଜ ଜୀବନ ବଦଳୁଛି। ଯେତେବେଳେ ମୁଁ ତାକୁ ପ୍ରଥମେ ଶୁଣିଲି, ତା ପୂର୍ବରୁ ମୁଁ ବ୍ରହ୍ମାକୁମାରୀରେ 7 ଡେଜ୍ କୋର୍ସ ଯେଉଁ ଅଫର୍ କରାଯାଏ, ମୁଁ 7 ଡେଜ୍ କୋର୍ସ ବି କରିନଥିଲି। କିନ୍ତୁ ହଁ, ସାପ୍ତାହିକ ପାଠ୍ୟକ୍ରମର ବୁକ୍ ଷ୍ଟଡି କରିଛି, ଅଳ୍ପ ବହୁତ ଚିତ୍ର ଦେଖିଥିଲି ପିଲାବେଳେ, କିନ୍ତୁ ଏତେ କ୍ଲାରିଟି ନଥିଲା, ଏତେ କ୍ଲିଅର ନଥିଲି। କିନ୍ତୁ ସେ ମହାବାକ୍ୟକୁ ଶୁଣିକି, ସେ ମୁରଲୀରେ 4 ପେଜ୍ ପ୍ରତ୍ୟେକଟି ସେଣ୍ଟେନ୍ସ ଶୁଣିକି ମୋର ଯେମିତି ଜୀବନ ହିଁ ପରିବର୍ତ୍ତନ। ସେଇଦିନ ମୋ ଲାଇଫର ଟର୍ଣ୍ଣିଂ ପିରିୟଡ଼ ଆସିଗଲା। ମୋ ଲାଇଫ ସେଇ ଦିନଠାରୁ ପରିବର୍ତ୍ତନ ହେଲା। ମୁରଲୀ ସରିଲା, ସମସ୍ତେ ଯେଝା ଯାହା ଘରକୁ ଗଲେ, ମୁଁ ସେଇ ଜାଗାରେ ବସିକି ରହିଛି ଏବଂ ମୁଁ ସେଇବେଳେ ସମୟରେ ମୁଁ ଭାବୁଛି ଯେ ଇଏ ଭଉଣୀ ଜଣକ ଇଏ ଯେଉଁ ପେଜ୍ ଧରିକି ମୋତେ ଶୁଣେଇଲେ ବା ସମସ୍ତଙ୍କୁ ଶୁଣଉଥିଲେ, ଇଏ ମୋ ପର୍ଟିକୁଲାର ପ୍ରୋବ୍ଲେମ୍ ତାର ସଲ୍ୟୁସନ୍ କେମିତି ଜାଣିଲେ, ଇଏ କିଏ କହୁଛି? ମୋର ଆଙ୍ଗଜାଇଟି, ମୋର ଆଙ୍ଗସିୟସ୍, ମୋର ଏନ୍ଥୁଜିଆଜିମ୍ ଆହୁରି ବଢ଼ିଗଲା। ମୁଁ ଜାଣିବା ପାଇଁ ଚେଷ୍ଟା କଲି। ତାପରେ ରେଗୁଲାର ବେସିସ୍ରେ ମୁଁ ଯେତେବେଳେ 7ଟା ବେଳେ କଲେଜ ଯାଏ, ମୁଁ କଲେଜ ଯିବା ଆଗରୁ ପଛେ ଗୋଟେ କ୍ଲାସ୍ ମୁଁ ବଙ୍କ କରେ, କିନ୍ତୁ ଆସିକି ପ୍ରଥମେ ସେ ମହାବାକ୍ୟ ଶୁଣେ ବସିକି, ବୁଝେ ନ ବୁଝେ ଶୁଣେ। ମୁଁ ଜାଣିନି, ଷ୍ଟିଲ୍ ମୁଁ ଜାଣିନି ସେ କିଏ ଶୁଣଉଛି। ମୋତେ ସବୁ ଜିନିଷ ଭଲ ଲାଗିବାକୁ ଲାଗିଲା। ମୁଁ ଯାହାକୁ ନେଇକି କମ୍ପ୍ଲେନ୍ କରୁଥିଲି, ଯେଉଁ ଟିଚରକୁ ନେଇ କମ୍ପ୍ଲେନ୍ କରୁଥିଲି, ଯେଉଁ ପିଲାମାନଙ୍କୁ ନେଇ କମ୍ପ୍ଲେନ୍ କରୁଥିଲି, ଇଏ ଏମିତି କାହିଁ କଥା କହୁଛି, ସେ ସେମିତି କାହିଁ ବିହେଭ୍ କରୁଛି, ଇଏ ଏଠି ପାନ ଛେପ କାହିଁ ପକାଉଛି, ସେ ଏଠି ଅସନା କାହିଁ କରୁଛି, ବିଭିନ୍ନ ପ୍ରକାର ଯେଉଁ କମ୍ପ୍ଲେନ୍ ମୋର ଥିଲା, ସେ ସବୁ କମ୍ପ୍ଲେନ୍ କମ୍ପ୍ଲିଟ୍ ହେଇଗଲା। ମୋତେ ସବୁ କିଛି ଭଲ ଲାଗିବାକୁ ଲାଗିଲା, କାରଣ ମୁଁ ଡ୍ରାମାର ରହସ୍ୟକୁ ଜାଣିଲି। ଏଭ୍ରିଥିଙ୍ଗ ଯାହା ହେଉଛି, that's already predefined. Drama is already predefined, prefix.
ସବୁକିଛି ପୂର୍ବ ନିର୍ଦ୍ଧାରିତ ଅଛି, ତେଣୁକରି ସବୁକିଛି ହେଉଛି। ଯିଏ ଯାହା ଏଠି କହୁଛି, ଯିଏ ଯାହା କରୁଛି, ଯିଏ ମୋତେ ବି ଦୁଃଖ ଦେଉଛି କି ଯିଏ ସୁଖ ଦେଉଛି, ସେ ସବୁ ବି ଡ୍ରାମାର ପାର୍ଟ ଗୋଟେ ଗୋଟେ, ଯିଏକି ସେମାନେ ପ୍ଲେ କରୁଛନ୍ତି। ତେଣୁକରି ମୋର ଯାହା କମ୍ପ୍ଲେନ୍ ଥିଲା ସେ ସବୁ ବନ୍ଦ ହେଇଗଲା। ଯେହେତୁ ମୋ ଦୃଷ୍ଟିକୋଣଟା ସେଦିନଠୁ ପଜିଟିଭ ହେଇଗଲା, ତେଣୁକରି ଯେତେବେଳେ ମୁଁ ନେକ୍ସଟ ପିରିୟଡ଼ରେ କ୍ଲାସ୍ରେ ଯାଇକି ବସିଲି, ମୋତେ ସବୁ ପିଲା ଭଲ ଲାଗିଲେ, ସବୁ ଟିଚର୍ସ ଭଲ ଲାଗିଲେ, ସବୁ ଫ୍ରେଣ୍ଡସ୍ ଭଲ ଲାଗିଲେ, କୌଣସି ପ୍ରକାରର କମ୍ପ୍ଲେନ୍ ଆଉ ରହିଲାନି। ଯେମିତି ମୋତେ ଲାଗୁଥିଲା ସାରା ସଂସାରରେ ମୁଁ କମ୍ପ୍ଲିଟ୍ ହେଇଗଲି। ଭାବନ୍ତୁ, ବିନା କୌଣସି କୋର୍ସରେ, ବିନା କୌଣସି ଆପଣଙ୍କୁ କେହି ଜ୍ଞାନ ଶୁଣେଇ ନାହାନ୍ତି, କିନ୍ତୁ ଭଗବାନଙ୍କର ଏଇଟା ଡାକରା, ଭଗବାନଙ୍କର ନିର୍ଦ୍ଦେଶ। ଭକ୍ତିରେ ବି କୁହାଯାଏ, ଯଦି ଭଗବାନଙ୍କ ଡାକରା ନଥିବ ତେବେ ତାଙ୍କ ପାଖକୁ କେହି ଯାଇପାରିବେ ନାହିଁ। ତେବେ ମୁଁ ମନେ ମନେ ଫିଲ୍ କରୁଛି ଯେ ଏଇଟା ପରମାତ୍ମାଙ୍କର ମୋ ପ୍ରତି ଗୋଟେ ବ୍ଲେସିଂ, ଗୋଟେ ଆକର୍ଷଣ। ମୁଁ ଯାଉନି, ସିଏ ମୋତେ ନେଉଛନ୍ତି। ମୋର ଗୋଟେ 0% ଏଫର୍ଟ, ମୁଁ କିଛି କରୁନି ଲାଇଫରେ, କୌଣସି ପ୍ରକାରର କୋର୍ସ କରୁନି, କୌଣସି ପ୍ରକାରର ବେଶୀ ଏଫର୍ଟ କରିନି, କିନ୍ତୁ ସ୍ମୁଥଲି ମୋ ଲାଇଫ୍ ଚାଲିଛି, ଚାଲିଛି, ଚାଲିଛି। ଆଉ ଏ କାର୍ଯ୍ୟ ସେ ପରମ ଶକ୍ତିର ହିଁ କାର୍ଯ୍ୟ, କୌଣସି ହ୍ୟୁମାନ୍ ବିଙ୍ଗର କାର୍ଯ୍ୟ ନୁହେଁ। ଏମିତି କିଛି ମାସ ବିତିଗଲା, ମୁଁ କଣ୍ଟିନ୍ୟୁ ଯାଇଥାଏ, କିନ୍ତୁ ମୁଁ ଭଉଣୀକୁ ଷ୍ଟିଲ୍ କହୁନଥାଏ ଯେ ମୁଁ କୋର୍ସ କରିନି, କାଳେ ଆଲାଉ କରିବେନି ଯେ ତୁ କୋର୍ସ ନ କରିକି, ଫଣ୍ଡାମେଣ୍ଟାଲ ଫାଉଣ୍ଡେସନ କୋର୍ସ ନ କରିକି କେମିତି ହାଇ ଲେବୁଲ ମୁରଲି ଶୁଣୁଛ, ବୁଝିପାରୁଛ ନା ନାହିଁ। ଅଲରେଡ଼ି ମୁଁ ବୁଝିପାରୁଛି, ଯେମିତି ମୋତେ ଲାଗୁଛି ମୁଁ ବହୁତ ବର୍ଷ ତଳେ ଶୁଣିଥିଲି, କେଉଁ ଜନ୍ମ ତଳେ ଶୁଣିଥିଲି, ଏସବୁ ପୁଣି ଶୁଣୁଛି। ଏଭଳିଆ ମୋତେ ଆକର୍ଷଣ, ଗୋଟେ ଆଟାଚମେଣ୍ଟ ଲାଗିଗଲା। ମୋତେ ରାଜଯୋଗ ମେଡିଟେସନ ବି କେହି ଶିଖେଇ ନାହାନ୍ତି, ମୁରଲି ଶୁଣୁଛି। ମୋତେ ଏଭଳିଆ ପରମାତ୍ମାଙ୍କ ଆକର୍ଷଣ ହେଲା, ମୁଁ ପ୍ରତିଦିନ 2-3 ଦିନ ମୁରଲି ଶୁଣିଲା ପରେ ପ୍ରତିଦିନ ମୁଁ ଘରେ ଆସିକି ଇଭିନିଂ ଟାଇମ୍ରେ ଯେତେବେଳେ ପାଠପଢ଼ା ସରିଯାଏ, ସବୁକିଛି ସରିଯାଏ, ରୁମ୍ ଡିମ୍ ଲାଇଟ୍ କରିଦିଏ, ସେଇଠି ବସିକି ମୁଁ ମୋବାଇଲରେ କମେଣ୍ଟ୍ରି ଲଗେଇଦିଏ, ସାଇଲେନ୍ସ ମ୍ୟୁଜିକ୍ ଲଗେଇଦିଏ, 45 ମିନିଟ୍ ବସିକି ମୁଁ ମେଡିଟେସନ୍ କରେ ରେଗୁଲାର ବେସିସ୍ରେ। ଆପଣ ବିଶ୍ୱାସ କରିବେନି, ଏଇଭଳିଆ ପରମ ଶକ୍ତିର ଶକ୍ତି, ମୁଁ ଭଗବାନ କିଏ ଜାଣିନଥିଲି, କିନ୍ତୁ ମୋତେ ସେ ପରମ ଶକ୍ତି, ସେ ସୁପ୍ରିମ ପାୱାରର ସାକ୍ଷାତକାର ହେଇଛି। ମୋତେ ଏଭଳିଆ ଅନୁଭବ ହେଲା ଯେମିତି ପରମପିତା ପରମାତ୍ମା, ସେ ସୁପ୍ରିମ ଲାଇଟ୍, ସେ ପଏଣ୍ଟ ଅଫ୍ ଲାଇଟ୍, ସମସ୍ତ ଶକ୍ତି, ଦୁନିଆରେ ଯେତେ ସବୁ ଶକ୍ତି, ocean of all the energy, ଯେମିତି ଟୋଟାଲି ମୋରି ଉପରେ ଯେମିତି ବର୍ଷା କରୁଛନ୍ତି। ଏବଂ ମୁଁ ଏଭଳି ଫିଲ୍ କରୁଛି ଯେ ଦୁନିଆର ସର୍ବଶକ୍ତିମାନ ମୁଁ ଆତ୍ମା, ଅଦମ୍ୟ ଶକ୍ତି, ଅଦମ୍ୟ ମୋ ଭିତରେ ଏନର୍ଜିରେ ଭରପୁର ଅଛି। ଏଭଳି ଆତ୍ମାର ଶକ୍ତିକୁ ମୁଁ ଫିଲ୍ କଲି ଏବଂ unlimited love, the supreme love, ocean of love. ପରମାତ୍ମା ଯଦି ଓସନ୍ ଅଫ୍ ଲଭ୍ ହୁଅନ୍ତି, I am the master of ocean of love. ମୋତେ ଏଇଭଳିଆ ଅନୁଭବ ହେଉଛି, ଏଇଭଳିଆ ଅନୁଭବ ହେଲା ଏବଂ ସାରା ସଂସାରକୁ ଯେମିତି ସେ ଶକ୍ତି ଆଉ ସେ ପ୍ରେମର ଅନନ୍ତ ତରଙ୍ଗ ମୁଁ ଫ୍ଲୋ କରୁଛି। ଯେତେବେଳେ ଏଇଭଳିଆ ମୁଁ ଅନୁଭବ କରୁଛି, ମୁଁ ଅନୁଭବ କଲି ଯେ ଚାରିଆଡ଼େ ଏନଭାରମେଣ୍ଟ, ଘରେ ବାତାବରଣ ମଧ୍ୟ କେମିତି ଶାନ୍ତ ହେଇ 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 ଯାଉଛି। ମୋର ଲୌକିକ ମାତାଜୀ ସେ ଟିକେ ବିରୋଧ ହେଉଥିଲେ, କାହିଁକିନା ମୁଁ, ଆପଣମାନେ ଜାଣନ୍ତି, ଗୋଟେ ଝିଅ ପିଲା, ମା ବାପାଙ୍କର ରେସ୍ପନ୍ସିବିଲିଟି ଥାଏ ଯେ ଝିଅ ପିଲା ଯଦି ସିଏ ବାହାଘର ହବ, ପର ଘରକୁ ଯିବ, ଦୁନିଆରେ ଯେତେ ସବୁ system, rules, regulation, tradition follow କରିବ। ଯେହେତୁ ମୁଁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ରେଗୁଲାର ବେସିସ୍ରେ ଆଶ୍ରମକୁ ଯାଉଥିଲି, ଘର ପାଖ ଆଶ୍ରମକୁ, ତେଣୁକରି ଆମ ମାତାଜୀଙ୍କ ଟେନସନ୍ ବଢ଼ି ଯାଇଥିଲା। ସେ ଟିକେ ଟିକେ ବିରୋଧ ହେଉଥିଲେ, ଏମିତି ଡାଇରେକ୍ଟ ମୋତେ ମନା କରିପାରୁନଥିଲେ, କିନ୍ତୁ ବିରୋଧ ହେଉଥିଲେ। କିନ୍ତୁ ଯେବେଠାରୁ ମୁଁ ମେଡିଟେସନ୍, ମୁଁ କାହାକୁ ଶୁଣିଲିନି, କାହା କଥା ଶୁଣିଲିନି, କୌଣସି ଅପୋଜିସନକୁ ମୁଁ ଶୁଣିଲିନି, ମୋତେ ଏଭଳିଆ ପରମାତ୍ମାଙ୍କର ଆକର୍ଷଣ ହେଲା, ମୁଁ ରେଗୁଲାର ବେସିସ୍ରେ ଅଧା ଘଣ୍ଟା, 45 ମିନିଟ୍ ସେ ପର୍ଟିକୁଲାର ଟାଇମ୍ରେ, ପର୍ଟିକୁଲାର ଜାଗାରେ ବସିକି ମେଡିଟେସନ୍ କଲି। ପରମାତ୍ମାଙ୍କ ଶକ୍ତି, ପରମାତ୍ମାଙ୍କ ଅନନ୍ତ ପ୍ରେମର ଏଭଳିଆ ଭାଇବ୍ରେସନ୍ ସୃଷ୍ଟି ହେଲା, ଘରର ଏନଭାରମେଣ୍ଟ ପୁରା କାମ୍ ଆଣ୍ଡ କ୍ୱାଇଟ୍ ହେଇଗଲା। ମୁଁ ଯେତେବେଳେ ମେଡିଟେସନ୍ କରେ, ପ୍ରଥମେ ପ୍ରଥମେ ମୋ ପାଖକୁ ମୋ ମା ବାବା କେହି ଆସନ୍ତି ନାହିଁ, କାରଣ ଟିକେ ଟିକେ ଅପୋଜ କରୁଥିଲେ। କିନ୍ତୁ ରେଗୁଲାର ବେସିସ୍ରେ ଯେତେବେଳେ 7 ଦିନ 8 ଦିନ ଏମିତି ହେଲା, ଧୀରେ ଧୀରେ ସେମାନେ ମଧ୍ୟ ତାଙ୍କ କାମ ଜଲ୍ଦି ଜଲ୍ଦି ସାରିଦେଲେ, ସେମାନେ ମଧ୍ୟ ଆସିକି ପାଖରେ ବସିଲେ। ଆଉ ମୁଁ ଏଭଳି ବି ଫିଲ୍ କରିଛି, ଯେତେବେଳେ ଆମେ ସଂକଳ୍ପକୁ ଦୃଢ଼ କରିବା, ବହୁତ ପଜିଟିଭ କରିବା, କୌଣସି ପ୍ରକାରର ଗୋଟେ ଟ୍ରେସ୍ ଅଫ୍ ସେଲଫିଶନେସ୍ ଆମ ଭିତରେ ନଥିବ, ସ୍ୱାର୍ଥପରତା ନଥିବ, ଆମେ ଯେକୌଣସି ଓଷ୍ଟରୁ ଓଷ୍ଟ କେସ୍କୁ ମଧ୍ୟ ସଲ୍ଭ କରିବା, ଚୁଟକିରେ ସଲ୍ଭ କରିପାରିବା। ଆଉ ଗୋଟେ ଅନୁଭବ ଆପଣଙ୍କୁ କହିବାକୁ ଚାହୁଁଛି। ଏ ରାଜଯୋଗ ମେଡିଟେସନ ବହୁତ ମୋ ଲାଇଫରେ ଏଭଳି ଟର୍ଣ୍ଣିଂ ପଏଣ୍ଟ ଆଣିଦେଇଛି। ଇଏ ମେଡିଟେସନ ଦ୍ୱାରା ମୁଁ ଏଭଳି ପ୍ରାପ୍ତି କରିଛି, ଯେଉଁଟାକି ମୁଁ ଶବ୍ଦରେ ମଧ୍ୟ ଆପଣଙ୍କୁ କମ୍ ସମୟ ଭିତରେ ଏକ୍ସପ୍ଲେନ୍ କରିପାରିବିନି। ଯିଏ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରୁଛି, ୟାର ଚାର୍ମ ସିଏ ହିଁ ଫିଲ୍ କରିଛି। ଛୋଟିଆ ଅନୁଭବ ଆପଣଙ୍କୁ ସେୟାର କରୁଛି। ଗୋଟେ ଦିନ ଘର ପାଖରେ ଟିକେ ଲେଟ୍ ନାଇଟ୍ରେ ବହୁତ ଜୋରସେ ପାଟିତୁଣ୍ଡ ଆରମ୍ଭ ହେଇଗଲା। ପଡ଼ିଶା ଘର ଗୋଟେ ରାସ୍ତା ଅଛି, ସେ ରାସ୍ତା ମଝି ରାସ୍ତାରେ ଛିଡ଼ା ହେଇକି 10-15 ଜଣ ଲୋକ ଏବଂ 2 ଜଣ ଲୋକ ପରସ୍ପର ଭିତରେ ବହୁତ ଜୋରସେ ଗଣ୍ଡଗୋଳ, ମାରପିଟ ଆରମ୍ଭ ହେଇଗଲା। ଏତେ ଜୋରେ ହାଉଲିଂ ହେଉଥିଲା, ଏତେ ଜୋରେ ନଏଜ୍ ହେଉଥିଲା ଯେ ସେ ଆସପାସରେ ସବୁ ଘର ଲୋକ ଉଠି ଯାଇଥିଲେ। ମୁଁ ବି ସେ ସମୟରେ ଶୋଇଥିଲି, ଉଠିଗଲି, ଲେଟ୍ ନାଇଟ୍ ହବ। ମୁଁ ସେଠି ବସିଲି, ମୋତେ ତ ନିଦ ହେଲାନି। ମୁଁ କ'ଣ କରିବି ସେ ସମୟରେ? ମୁଁ ସେ ସମୟରେ ମୋ ମାଇଣ୍ଡକୁ ଗୋଟେ କଥା କ୍ଲିକ୍ କଲା ଯେ ଏଇ ସମୟରେ ବାବା ତ କହୁଛନ୍ତି ଯେ ତୁମେ ରାଜଯୋଗର ପ୍ରୟୋଗ କର, କାରଣ ତୁମେ ପ୍ରୟୋଗୀ ଆତ୍ମା। ଆମର କେବଳ ଇଏ ଜ୍ଞାନକୁ ଶୁଣିବା ଶୁଣେଇବା ଜିନିଷ ନୁହେଁ, ପ୍ରାକ୍ଟିକାଲି ଯେତେବେଳେ ତାକୁ ଫିଲ୍ଡରେ ଆପ୍ଲାଏ କରିବା, because this is the applied spirituality, ଆକୁ ଆମେ ଆପ୍ଲିକେସନରେ ଯେତେ ଆଣିବା। ଏ କଥା ମୁଁ ଜାଣିଥିଲି। ସେଦିନ ମଧ୍ୟ ମୁଁ ଟେଷ୍ଟ, ଗୋଟେ ଛୋଟ ଟେଷ୍ଟ ପର୍ପଜରେ ବସି ପାଇଲି ମେଡିଟେସନରେ ଏବଂ ସେଇ ଯେଉଁ ଲୋକମାନଙ୍କୁ ଦେଖି, ଦୃଷ୍ଟି ଦେଇକି ତାକୁ ଦେଖିକି ମୁଁ ଭାବିଲି, ହାର୍ଡଲି 2-3 ମିନିଟ୍ ହବ ଯେ ସେମାନେ ସମସ୍ତେ ଶାନ୍ତ ହେଇଯାଉଛନ୍ତି, ପୁରା ସ୍ଥିର ହେଇଯାଉଛନ୍ତି, ତାଙ୍କ ଭିତରେ ଝଗଡ଼ାଝାଟି ସରିଯାଉଛି, ସବୁ କିଛି କେସ୍ ସଲ୍ଭ ହେଇଯାଉଛନ୍ତି, ସଲ୍ଭ ହେଇଯାଉଛି। ଆପଣ ଭାବିବେନି, ଏଇ ଯେଉଁ ସଂକଳ୍ପ ମୋର ଗୋଟେ ମିରାକିଲ୍ ଭଳିଆ କାମ ଦେଲା। ହାର୍ଡଲି 2-3 ମିନିଟ୍ ପରେ ଯେତେବେଳେ ମୁଁ ଏଇଟା ସଂକଳ୍ପ ନେଇଛି, ସେ ଯେଉଁ ହାଉଲିଂ ହେଉଥିଲା, ଯେଉଁ ନଏଜ୍ ହେଉଥିଲା, ଏକଦମ ସେ ପୁରା ଶାନ୍ତ, ପୁରା ଶାନ୍ତ ହେଇଗଲା ସବୁ କିଛି। ଯେଉଁ ଲୋକମାନେ ଝଗଡ଼ାଝାଟି କରୁଥିଲେ, ସେମାନେ ଯେଝା ଯାହା ଘରକୁ ଗଲେ, ନିଜ ନିଜ ଘରକୁ ଗଲେ, ଏକଦମ ସେ ଶାନ୍ତ। ମୁଁ ସେଠୁ ଏଇ ରାଜଯୋଗର ଚମତ୍କାର ମୁଁ ଫିଲ୍ କଲି। Not even ଏଇ ଗୋଟେ ଘଟଣା, ବହୁତ ସାରା ଘଟଣା, ଯେମିତିକି ଆପଣ ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଜିନିଷ ବି ଯେତେବେଳେ ସଂକଳ୍ପ କରିବେ, ଭଗବାନଙ୍କୁ ଦିଲ ସେ କହିବେ, କାହିଁକିନା ଭଗବାନ ହେଉଛନ୍ତି ଆମର ମା ବାପା। ପିଲାମାନେ ମା ବାପାକୁ କହିବେନି ତ ଆଉ କାହାକୁ କହିବେ? ତା ଆମେ ଯଦି ପରମାତ୍ମାଙ୍କୁ ନିଜ ମାତା ପିତା ଭାବିକି ଇଭେନ୍ ଛୋଟ ଛୋଟ ଆପଣ ମନ ଦୁଃଖ ଲାଗୁଛି କି କ'ଣ ଖାଇବା ପିନ୍ଧିବା ଜିନିଷ କି ଯାହା ହଉ, ଗୋଟେ ଗ୍ରସ୍ ଏଲିମେଣ୍ଟ ବି ହଉ, ସୂକ୍ଷ୍ମ ଜିନିଷ ହଉ, ସ୍ଥୂଳ ଜିନିଷ ହଉ, ଯଦି ତାଙ୍କୁ ମନ ଖୋଲା କରିକି କହିବେ, ଗୋଟେ ମିରାକିଲ୍ ଭଳିଆ ସେଇଟା ଆପଣଙ୍କ ପାଖରେ ଆସିକି ହାଜିର ହେଇଯାଇଥିବ। ଏଇଟା ମୁଁ ନିଜେ ପର୍ସନାଲ ଅନୁଭବ କରିଛି। ଆଉ ଆମର ଯେତେକ ସବୁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ପର୍ସନାଲ ଏକ୍ସପିରିଏନ୍ସ। ଆମେ ଯାହା ବାବାଙ୍କୁ କୋଶ୍ଚିନ୍ ପଚାରିଥିବା, ଯାହା ମନରେ ସେୟାର କରିଥିବା, ତା ରିପ୍ଲାଏ ବାବା ନିହାତି ଦେବେ, 100% to the point answer ଦେବେ। ଆଉ ଏଇ ଆନ୍ସର ଦେଲା ବାଲା କୌଣସି ମଣିଷ ନୁହେଁ, କାରଣ ଆମେ ତ କୌଣସି ମଣିଷକୁ ଆଗରେ କହିନୁ, ୱାର୍ଡରେ ଏକ୍ସପ୍ଲେନ୍ କରିନୁ। ମନରେ ମନରେ ଆପଣ ପଚାରିବେ, ସେଇ ପରମପିତା ପରମାତ୍ମା ପରମ ଶକ୍ତିକୁ ପଚାରିବେ, ସବୁକିଛି ସମର୍ପଣ କରିଦେବେ। ଦେଖନ୍ତୁ ରେଜଲ୍ଟ ଆପଣଙ୍କ ସାମ୍ନାରେ କେମିତି ଫ୍ରୁଟଫୁଲ୍ ହେଇକି ଆସୁଛି। ତେଣୁକରି ମୋର ମନେ ଅଛି, ଯେତେବେଳେ ଆମେ ଜ୍ଞାନ ଜାଣିନଥିଲୁ, ବାବାଙ୍କର ପିଲା ହେଇନଥିଲୁ, ମୁଁ ପର୍ସନାଲି ମୁଁ ଆପଣଙ୍କୁ ସେୟାର କରୁଛି ଯେ ଅଜ୍ଞାନତା ସମୟରେ ଥିଲାବେଳେ ଏ ଟିକେ ସୁଖ ଶାନ୍ତି ପାଇଁ ଆମେ କ'ଣ କ'ଣ ନ କରୁଥିଲୁ। ସାଙ୍ଗସାଥିମାନେ ଆମକୁ ପଚାରିବେ, ସାମ୍ନାବାଲା ଆମକୁ ରେସପେକ୍ଟ ଦେବ, ପଚାରିବ, ସ୍ନେହ ଦେବ। ଏ ଟିକେ ଟିକେ ସ୍ନେହ ପ୍ୟାର ପାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ କର, କେତେ ଆମେ ମାନେ ଅନ୍ୟମାନଙ୍କୁ ଟ୍ରିଟମେଣ୍ଟ କର, କେତେ କ'ଣ ଟଙ୍କା ଖର୍ଚ୍ଚ ହେଇଛି।
ପାର୍ଟି ଫଙ୍କସନ୍ କ'ଣ କର, ସେମାନଙ୍କ ଡିମାଣ୍ଡ ଫୁଲଫିଲ୍ କର। କ'ଣ ପାଇଁ ନା ସାଙ୍ଗସାଥି ଆମକୁ ପଚାରିବେ, ବନ୍ଧୁ ପରିଜନ ଆମକୁ ପଚାରିବେ, ନାଇଁ କି? ତା ମାନେ ତ ସେୟା ହେଇଗଲା, ନିଜର ସୁଖ ଶାନ୍ତି ପାଇଁ ଯୋଉଟାକି ଅଲରେଡ଼ି ଆମ ଭିତରେ ଅଛି। ତ ଅଲରେଡ଼ି ମୋ ଭିତରେ ଯୋଉ ସୁଖ ଶାନ୍ତି ଅଛି, ତା ପାଇଁ ମୁଁ ଅନ୍ୟ ଉପରେ ଡିପେଣ୍ଡ ହେଉଛି। Now we are depending upon another for our own happiness, own peacefulness, ଯୋଉଟାକି ଅଲରେଡ଼ି ଆମ ଭିତରେ ଅଛି। ମୁଁ ସ୍ୱୟଂ ଗୋଟେ ସୁଖ ସ୍ୱରୂପ ଆତ୍ମା, ମୁଁ ସ୍ୱୟଂ ଗୋଟେ ଶାନ୍ତ ସ୍ୱରୂପ ଆତ୍ମା, ମୁଁ ସ୍ୱୟଂ ଗୋଟେ ପବିତ୍ର ଆତ୍ମା। କିନ୍ତୁ ୟାକୁ, ଇଏ ଯୋଉ ଜୁଏଲ ଗୁଡ଼ା ଅଛି, ଇଏ ଯୋଉ ଧନ ସମ୍ପତ୍ତି ଆମେ ଅଛି, ୟାକୁ ଆମେ ନ ବୁଝିକି, ଆମର ପାଖରେ ଯୋଉ କ୍ୟାଲିବର ଅଛି, ଯୋଉ ଗୁଣ ଅଛି, ଯୋଉ ଶକ୍ତି ଅଛି, ତାକୁ ଆମେ ନ ବୁଝିକି, ନ ଚିହ୍ନିକି ଆମେ ସାମ୍ନା ବାଲାକୁ ହାତ ପତଉଥିଲୁ। କେତେ କେତେ ମନ୍ଦିର ଯାଇଛୁ, କେତେ ପୂଜା ପାଠ କରୁଛୁ, ହେ ପ୍ରଭୁ ସୁଖ ଦିଅ, ହେ ପ୍ରଭୁ ଶାନ୍ତି ଦିଅ, ବିଦ୍ୟା ଦିଅ, ବୁଦ୍ଧି ଦିଅ, ମୋତେ ସମସ୍ତେ ପଚାରନ୍ତୁ, ଭଲ ପାଆନ୍ତୁ, ଇଏ ଭଲ ପାଇବା ଟିକେ ପାଇବା ପାଇଁ। ଦେଖନ୍ତୁ, ଆଜି ମୁଁ ମୋ ଲାଇଫରେ ସବୁ ଦିଗରେ, ସବୁ ଫିଲ୍ଡରେ ଗୋଟେ ସନ୍ତୁଷ୍ଟତାର ଅନୁଭବ କରୁଛି। କାରଣ ମୋତେ ମିଳିଛନ୍ତି କିଏ? ଯିଏ ଜଗତର ପିତା, ଜଗତର ପତି, ବିଶ୍ୱ ନିୟନ୍ତା, ବିଶ୍ୱର ରଚୟିତା, ପରମପିତା ପରମାତ୍ମା, ଯାହାଙ୍କ ନାଁ ହେଉଛି ଶିବ, କଲ୍ୟାଣକାରୀ ଶିବ। ତେଣୁକରି ଯିଏ ଲାଇଫରେ ଭଗବାନଙ୍କୁ ପାଇଗଲା, ତାର କୌଣସି ପ୍ରକାର ପାଇବାର କୌଣସି ଇଚ୍ଛା ହିଁ ନଥାଏ। ତାକୁ ଅଲରେଡ଼ି ସବୁ କିଛି ମିଳିଯାଏ। ଧନ ସମ୍ପତ୍ତି, ସମ୍ବନ୍ଧ, ସବୁର ସୁଖ ତା ପାଦ ପାଖରେ ଆସିକି ପହଞ୍ଚିଯାଏ। ଆଉ କିଛି ଜିନିଷର ୱିଶ୍ ନଥାଏ, ଚାହତ ନଥାଏ, ଇଚ୍ଛା ନଥାଏ। ସବୁ ଇଚ୍ଛାରୁ ଉପରାମ ସ୍ଥିତି। କାରଣ ଯେତେବେଳେ ଆପଣ ନେମ୍ ଫେମ୍ ପଛରେ ଗୋଡ଼େଇବେ, ଯେତେ ଗୋଡ଼େଇବେ ସେ ସେତେ ଦୂରକୁ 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 ଯିବ। କିନ୍ତୁ ଆପଣ ଯେତେବେଳେ ସବୁ ଜିନିଷ ଛାଡ଼ିଦେବେ, ଆପଣ ଯେତେବେଳେ ନିଜର ନିଜ ଉପରେ କନସେନ୍ଟ୍ରେଟ୍ କରିବେ ଏବଂ ନିଜେ ଭାବିବେ ଯେ ମୁଁ ଅନ୍ୟମାନଙ୍କ ପ୍ରତି କ'ଣ କରୁଛି, ମୁଁ ଯେଉଁ ଲଭ୍ ରେସ୍ପେକ୍ଟ ମାଗୁଛି ଅନ୍ୟମାନଙ୍କ ଠାରୁ, ମୁଁ କେତେ ଦଉଛି ତାଙ୍କୁ, ମୁଁ ଯେଉଁ ଭଲ ପାଇବା ମାଗୁଛି ଅନ୍ୟ ସାମ୍ନାବାଲା ଠାରୁ, ମୁଁ ଦଉଛି ତ? ଯଦି ଆମେ ଲଭ୍ ରେସ୍ପେକ୍ଟ ଦବାନି, ଆମେ ସାମ୍ନାବାଲାକୁ ହେଲ୍ପ କରିବାନି, କିନ୍ତୁ ଏକ୍ସପେକ୍ଟେସନ୍ ରଖିବା ଯେ ସାମ୍ନାବାଲା ମୋତେ କରିବ, ସେଇଟା କେମିତି ହେଇପାରିବ? ରୁଲରେ ହିଁ ଅଛି, first you give, then you take. And ଆମେ ଜାଣିଛେ ନ୍ୟୁଟନଙ୍କ ଥାର୍ଡ ଲ, ଯୋଉଟାକି ଆମ ସାଇନ୍ସ ବି କହୁଛି, every action has an equal and opposite reaction. ପ୍ରତ୍ୟେକ କର୍ମର ସମାନ ବିପରୀତ ପ୍ରତିକ୍ରିୟା ଅଛି ହିଁ ଅଛି। ଆପଣ ଭିତରେ ଭିତରେ ତାକୁ ହେଟ୍ରେଟ୍ ଦଉଥିବେ, ପସନ୍ଦ କରୁନଥିବେ, ଘୃଣାର ଭାବନା ରଖୁଥିବେ, ଇଆଡ଼େ ଏକ୍ସପେକ୍ଟେସନ ରଖିଥିବେ ଯେ ସିଏ ଆପଣଙ୍କୁ ପଚାରିବ, ସିଏ ହେଲ୍ପ କରିବ, ସାମ୍ନାବାଲା ସିଏ ଭଲ ପାଇବା ଦେବ। This is impossible. ଯାହା ଆପଣ ଦେବେ, in the physical way or in the mental way, ମାନସିକ ସ୍ତରରେ ଯେଉଁ ଭାଇବ୍ରେସନ ଆମେ ସାମ୍ନାବାଲାକୁ ପଠେଇବା, ସେମ୍ ଭାଇବ୍ରେସନ ତାଠୁ କେତେ ଗୁଣା ହେଇକି ଆମ ପାଖକୁ ଆସିବ। ଯଦି କୌଣସି ମଣିଷକୁ ଆପଣ ହେଲ୍ପ କରିଛନ୍ତି, ଆପଣ ଏଭଳିଆ ଫ୍ୟୁଚରରେ କ୍ରିଟିକାଲ ଷ୍ଟେଜରେ ଥିବେ ଯେଉଁଠି କେହି ନଥିବେ, ସେଇ ଟାଇମରେ ଅଟୋମେଟିକାଲି ଭଗବାନ ଆପଣଙ୍କ ପାଖକୁ ହେଲ୍ପର ହ୍ୟାଣ୍ଡ ପଠେଇବ। କାରଣ ଦିନେ ନା ଦିନେ ଆପଣ ହେଲ୍ପିଂ ନେଚର ଥିଲା, ହେଲ୍ପ କରିଥିଲେ ଜଣକୁ। ତ ମୋର କହିବା କଥା ଯେ ଆମେ ଦେଖନ୍ତୁ, ଭଗବାନ ଆମକୁ ଏତେ ସାରା ଜିନିଷ ଦଉଛନ୍ତି, ସେ ତା ପ୍ରତିବଦଳରେ କିଛି ମାଗୁଛନ୍ତି କି ଆମଠାରୁ? ଭଲ ପାଇବା ଦଉଛନ୍ତି, ସୁଖ, ଶାନ୍ତି, ସମୃଦ୍ଧି, ଧନ ସମ୍ପତ୍ତି, ଯିଏ ଯାହା ମାଗୁଛି, ଯିଏ ଯାହା ମାଗୁଛି। बच्चे, सब तुम्हारा है, अखुट खजाना है भगवान, सब कुछ लूट कर ले लो, जितना हो सके ले लो। ସମୁଦ୍ର ଠାରୁ ଆପଣ ଯେତେ ନେବେ, ମହାସାଗର କେବେ ସରିବ କି? ତ ଯିଏ ମହାସାଗର, ପ୍ରେମର ମହାସାଗର, ଶକ୍ତିର ମହାସାଗର, ଅଦମ୍ୟ ଶକ୍ତିର ଭଣ୍ଡାର, ତାଠାରୁ ବର୍ତ୍ତମାନ ଲୁଟିବାର ସମୟ, ଲୁଟି ନିଅନ୍ତୁ। କାରଣ ମୁଁ ପାଉଛି ସେସବୁ। ତେଣୁକରି ମୁଁ ମୋର ଏକ୍ସପିରିଏନ୍ସ ଆଧାରରେ ଆପଣଙ୍କୁ ସେୟାର କରୁଛି ଯେ ରାଜଯୋଗ ମେଡିଟେସନ, ରାଜା ମିନ୍ସ ଦ ରୁଲର, ରାଜା, ଆତ୍ମା ଏଠି ରାଜା ହେଇକି ବସୁଛି। ଯୋଗ ମିନ୍ସ କମ୍ୟୁନିୟନ। ଯେତେବେଳେ ଆମେ ସଂଯୋଗ କରୁଛୁ ପରମାତ୍ମାଙ୍କ ସହିତ, ଆତ୍ମା ଯେତେବେଳେ ମନ ବୁଦ୍ଧିର ସହିତ ସଂଯୋଗ କରୁଛି, ମନେ ପକଉଛି, ତାକୁ ହେଉଛି ରାଜଯୋଗ। ଏବଂ ମେଡିଟେସନ ଲାଟିନ୍ ୱାର୍ଡ ମେଡେରିରୁ ଆସିଛି। Medere means the heal. This is the automatic healing process. ଆପଣ ଯେତେବେଳେ ରାଜଯୋଗ ମେଡିଟେସନ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କ with both in the physical form, in the mental form, ଆପଣ ଅଟୋମେଟିକାଲି ହିଲ୍ ହେଇ ହେଇ ଚାଲୁଛନ୍ତି। ଉଭୟ ଶାରୀରିକ ଏବଂ ମାନସିକ ସୁସ୍ଥତା ଆସିଯାଉଛି। କାହିଁକିନା ଇଏ ଶରୀର ବି ଡିପେଣ୍ଡ କରୁଛି ଆପଣଙ୍କ ମେଣ୍ଟାଲ କ୍ୟାପାସିଟି ଉପରେ, ମେଣ୍ଟାଲ ପ୍ରୋସେସ୍ ଉପରେ। ଆପଣଙ୍କ ମାନସିକ ସ୍ତରରେ ଯେତେ ଆପଣ କାମ୍ ଆଣ୍ଡ କ୍ୱାଇଟ୍ ଥିବେ, ଯେତେ ଆପଣ ହେଲ୍ଦି ଥିବେ, ତାର ଇମ୍ପାକ୍ଟ ଟୋଟାଲି ଆମ ଫିଜିକାଲ ବଡି ଉପରେ ପଡ଼ୁଛି। ଆପଣ କ'ଣ ଭାବୁଛନ୍ତି, କ'ଣ ଦେଖୁଛନ୍ତି, ଆପଣଙ୍କ ବ୍ୟବହାର, ଆପଣଙ୍କ ଦୃଷ୍ଟିକୋଣ, ଇଏ ସବୁ କିଛିକୁ ନେଇକି ଆପଣଙ୍କର ଫିଜିକାଲ ବଡି କାମ ଦେଉଛି। ଆମେ ଯଦି ସବୁବେଳେ ନେଗେଟିଭ ଭାବିବା, ସବୁବେଳେ ଅନୁମାନ ଲଗେଇବା, ସବୁବେଳେ ପରଚର୍ଚ୍ଚା କରିବା, ପରନିନ୍ଦା କରିବା, ଶରୀରରେ ଯାବତୀୟ ରୋଗ ମାଡ଼ି ବସିବ। ଏବଂ ସବୁବେଳେ ପର୍ଟିକୁଲାର ଯଦି ରୋଗ ବିଷୟରେ, ହଁ ଜ୍ୱର ହେଇଛି ହେଇଛି, କିଛି ଡିଜିଜ୍ ହେଇଛି ହେଇଛି, ଶରୀର ପୁରୁଣା ଶରୀର ହବ, ତାକୁ ତା ବାଟରେ ଶରୀର କଷ୍ଟ ଦେଉଛି, କିନ୍ତୁ ମନ କଷ୍ଟ ଯେମିତି ନ ହଉ। ମନକୁ ସବୁବେଳେ କିଛି ନା କିଛି ବିଜି ରଖନ୍ତୁ। କେମିତି ବିଜି? ପରମାତ୍ମାଙ୍କ ୟାଦରେ ବସନ୍ତୁ, ଭଲ ଭଲ ଆଧ୍ୟାତ୍ମିକ ବହି ପଢ଼ନ୍ତୁ, ନିଜର ସେ ଗୋଲ୍ଡେନ ପିରିୟଡ଼ ଯୋଉଟା ହାପିନେସ୍ ଦଉଥିଲା, ସେ ଛୋଟବେଳର ପିଲାବେଳ ଯୋଉ ସ୍ମୃତି, ଖୁସିର ସ୍ମୃତି, ତାକୁ ମନେ ପକାନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ନିଜେ ଜ୍ଞାନ ଶୁଣନ୍ତୁ, ତାକୁ ଡିସ୍କସନ୍ କରନ୍ତୁ, ଅନ୍ୟମାନଙ୍କୁ ଜ୍ଞାନ ସେୟାର କରନ୍ତୁ। ତ ଲାଇଫଟା ବହୁତ ଚାର୍ମ, ଲାଇଫଟା ଆପଣଙ୍କୁ ବହୁତ ହାପିନେସ୍। ଦୁନିଆରେ ଏମିତି କେହି ନାହାନ୍ତି, not even a single person, ଯିଏ ଆପଣଙ୍କୁ ଦୁଃଖ ଦେଇଦେବ। I am sure, ଏବଂ ଆପଣଙ୍କୁ ଲେଖିକି ମଧ୍ୟ ଦେଇପାରିବି ଯେ ଆମକୁ ଦୁଃଖ ଦେଲା ବାଲା ସଂସାରରେ କିଛି ନୁହେଁ ବା କେହି ନୁହେଁ। ବର୍ତ୍ତମାନ ଆମେ ଯେଉଁ ସୁଖ କିମ୍ବା ଦୁଃଖର ସ୍ଥିତିରେ ରହିଛୁ, this is our own karmic account. ମୋ ନିଜର କର୍ମର ପ୍ରତିଫଳନ, କର୍ମର ରିଫ୍ଲେକ୍ସନ୍ ମୋତେ ଦୁଃଖ କିମ୍ବା ସୁଖ ଆଣିଦେଉଛି। ତେଣୁକରି ଲାଇଫରେ ବହୁତ ସାରା ଏମିତି ଗୋଟେ ସିଚୁଏସନ୍ ଆପଣଙ୍କ ସାମ୍ନାରେ ମୁଁ ସେୟାର କରିବାକୁ ଚାହୁଁଛି। ଗୋଟେ ଗୋଟେ ଥର କ'ଣ ହୁଏ, ଷ୍ଟୁଡେଣ୍ଟ ଲାଇଫରେ ଆମେ ବହୁତ ଟିଚର୍ସ ମାନଙ୍କୁ ଆଗରୁ, ଏବେ ତ କ'ଣ ମାନେ ଜେନେରେସନ୍ ବାଇ ଜେନେରେସନ୍ ଚେଞ୍ଜ ହେଉଛି, ଏବେ ସେଇ ପୂର୍ବ ବେଳର ରିଗାର୍ଡ, ରେସ୍ପେକ୍ଟ, ଲଭ୍ ଆଉ ନାହିଁ। ଆମ ସମୟରେ ଆମେ ଟିଚର୍ସ ମାନଙ୍କୁ ବହୁତ ଲଭ୍, ରେସ୍ପେକ୍ଟ, ଗୋଟେ ଭୟ ଥିଲା, ଟୁ ମଚ୍ ରିଗାର୍ଡ, ରେସ୍ପେକ୍ଟ, ରେସ୍ପେକ୍ଟର ପୁରା ହାଇ ଲେଭେଲ ଥିଲା। ଟିଚର ମାନଙ୍କୁ ଆମେ ଆଖି ଉଠେଇକି ବି ଦେଖିପାରୁନଥିଲୁ, ଏଭଳି ରେସ୍ପେକ୍ଟ ଥିଲା, ୱିଥ୍ ଫର୍ମାଲ ଲଭ୍ ଥିଲା ଆମ ଭିତରେ। କିନ୍ତୁ ତା ସତ୍ତ୍ୱେ ବି କିଛି ନା କିଛି ଯଦି କମ୍ପ୍ଲେନ୍ ଆସୁଥିଲା, ତାକୁ ଆମେ ସ୍ୱୀକାର କରୁଥିଲୁ। ପାଠ ତ ଭଲ ପଢୁଥିଲି, ସାଙ୍ଗସାଥି ମୋର ପିଲାବେଳେ ଏତେ ନଥିଲେ, ମୋର ବହି ଭଲ ତ ମୁଁ ଭଲ, ତ ଟିଚର୍ସ ମାନେ ସମସ୍ତେ ଭଲ ପାଆନ୍ତି। କିନ୍ତୁ କାଁ ଭାଁ ଯୋଉଠି ଟିକେ ଅଶାନ୍ତି ଦେଖାଯାଏ, ଗୋଟେ କିଛି କମ୍ପ୍ଲେନ୍ ଆସେ, ତାକୁ ନେଇକି ମୁଁ ବହୁତ ଭାବୁଥିଲି। କାହିଁକିନା ମୁଁ ପିଲାବେଳେ ବହୁତ ସେନ୍ସିଟିଭ୍ ଥିଲି, ଓଭର ସେନ୍ସିଟିଭ୍, ଓଭର ଇମୋସନାଲ୍ ଥିଲି। ଟିକେ ଟିକେ କଥାରେ ଇମୋସନାଲ୍ ହେଇଯିବା, କାନ୍ଦି ପକେଇବା, ଟୁ ମଚ୍ ଭାବିବା, ଓଭର ଥିଙ୍କିଂ କରିବା, ଏଇ ସବୁ ନେଚର ମୋର ଥିଲା। ତ ମୁଁ ସବୁବେଳେ କ୍ୱେଶ୍ଚିନ୍ କରେ, ରାତିରେ ଛାତ ଉପରକୁ ପଳାଏ, ଛାତ ଉପରେ ବସିକି ତାରାମାନଙ୍କୁ ଦେଖେ, ବହୁତ ସାରା କ୍ୱେଶ୍ଚିନ୍ କରେ ତାରାମାନଙ୍କୁ ଯେ ଏଇଭଳି ସେ ଏମିତି କାହିଁ କହିଲା, ସେ ସେମିତି କାହିଁ କହିଲା, ଏଭଳି ଲାଇଫରେ ହେଉଛି କ'ଣ ପାଇଁ। କିନ୍ତୁ ମୁଁ ଯେତେବେଳେ 2013ରେ ଜ୍ଞାନରେ ଆସିଲି, ଜ୍ଞାନ ଜାଣିଲି, ଇଏ ସୃଷ୍ଟିର ଡ୍ରାମାର ରହସ୍ୟକୁ ଜାଣିଲି, ମୁଁ ଯେତେବେଳେ ଜାଣିଲି ଯେ ଯାହା କିଛି ହେଉଛି ତୁମର ହିଁ କର୍ମର ଫଳ ତୁମେ ପାଉଛ, ସାମ୍ନାବାଲାର କିଛି ଭୁଲ ନାହିଁ। ଯିଏ ତମକୁ ଡିଫେମ୍ କରୁଛି, ଅପମାନ ଦଉଛି, କ୍ରିଟିସାଇଜ କରୁଛି, କମ୍ପ୍ଲେନ୍ କରୁଛି, ଏନିଥିଙ୍ଗ ଯାହା ବି କରୁଛି, ସବୁକିଛି ତୁମର ପୂର୍ବର କର୍ମର ଅର୍ଜିତ ଫଳ ତୁମେ ପାଉଛ। ଇଏ ଯୋଉ ଜ୍ଞାନର ରହସ୍ୟ ଯେତେବେଳେ ଜାଣିଲି ଯେ ମତେ କେହି ଏତେ ଡିଫେମ୍ କରୁନାହାନ୍ତି, ମତେ କେହି ଅପମାନ ଦଉନାହାନ୍ତି, ମୁଁ ଦିନେ ତାକୁ ଅପମାନ ଦେଇଥିଲି, ସେଇଟା ବାଉନ୍ସ ବ୍ୟାକ୍ କରିକି ମୋ ପାଖକୁ ଆସୁଛି। ତେଣୁକରି ସେଇଦିନ ଠାରୁ ମତେ ଯୋଉ କମ୍ପ୍ଲେନ୍ ଥିଲା, ଯୋଉ ଅନ୍ୟମାନଙ୍କ ପ୍ରତି ଯୋଉ ଦୃଷ୍ଟିକୋଣ ଥିଲା, ସେଇଟା ପୁରା କ୍ଲିନ୍, ପୁରା ପର୍ଦ୍ଦା ଯେମିତି ସାଫ ହେଇଗଲା, ଗୋଟେ ରହସ୍ୟର ପର୍ଦ୍ଦା ଯେମିତି ଖୋଲିଗଲା ଯେ ଏଠି ସୃଷ୍ଟିରେ କାହାର କିଛି ଭୁଲ ନାହିଁ। ମୁଁ ଯୋଉ ଆଜି ଦୁଃଖ ପାଉଛି, ମୁଁ ମୋ ଭୁଲ ଯୋଗୁଁ ଦୁଃଖ ପାଉଛି। ମୁଁ ଯୋଉ ଆଜି ସୁଖ ବି ପାଉଛି, ସେଇଟା ମୁଁ କୌଣସି ସୁଅର୍ଜିତ କର୍ମର ଫଳ ସ୍ୱରୂପ ସେ ସୁଖଟା ପାଉଛି।
ତେଣୁକରି ସେ କମ୍ପ୍ଲେନ୍ ସମାପ୍ତ ହେଇଗଲା ଏବଂ ମୁଁ ଧୀରେ ଧୀରେ କମ୍ପ୍ଲିଟ୍ ହେବାକୁ ଲାଗିଲି। ପରମାତ୍ମା ବି କହୁଛନ୍ତି, "No complain, try to be complete." Complete ହେବାକୁ ଚେଷ୍ଟା କରିବା, ଅର୍ଥାତ୍ କୌଣସି ପ୍ରକାରର କମ୍ପ୍ଲେନ୍ ନାହିଁ, କାହାକୁ ଦୋଷାରୋପ କରିବାର ନାହିଁ। କାହିଁକିନା ଆମେ ଡ୍ରାମାର ରହସ୍ୟକୁ ବୁଝିଲୁ କ'ଣ ନା, ଡ୍ରାମାରେ ଆମେ ଯାହା କରିଛୁ କର୍ମ, ତାର ପ୍ରତିଫଳନ ଆମକୁ ନିହାତି ମିଳିବ। ତେଣୁକରି ଭବିଷ୍ୟତକୁ ଯଦି ଆମେ ସଜାଡ଼ିବାକୁ ଚାହୁଁଛୁ, ଏବେଠାରୁ ଆମର ବର୍ତ୍ତମାନକୁ ସଜାଡ଼ି, because future depends upon your present କର୍ମ। ପ୍ରେଜେଣ୍ଟର କର୍ମକୁ ଯଦି ଆମେ ଅପଡେଟ୍ କରିବା, ଠିକ୍ ସେ ଚାଲିବା, ଯଦି ଆମେ ପରମାତ୍ମାଙ୍କ ଶ୍ରୀମତରେ ଚାଲୁଛୁ, ଅଟୋମେଟିକାଲି ଆମ ଫ୍ୟୁଚର ବ୍ରାଇଟ୍ ହିଁ ବ୍ରାଇଟ୍, ନୋ ଡାଉଟ୍। ତେଣୁକରି କୌଣସି ଜ୍ୟୋତିଷକୁ, କୌଣସି ପଣ୍ଡିତକୁ ହାତ ଦେଖେଇବା, ମଥା ଦେଖେଇବା, ହସ୍ତର ରେଖା ଦେଖେଇବା ଦରକାର ନାହିଁ। ତୁମ କର୍ମର, ତୁମ ଭବିଷ୍ୟତର ଭାଗ୍ୟ ବିଧାତା ନିଜେ ସ୍ୱୟଂ ତୁମେ। ତେଣୁକରି ବର୍ତ୍ତମାନଠୁ କର୍ମ ପରଫେକ୍ଟଲି କରିଯାଆନ୍ତୁ। ପରମାତ୍ମାଙ୍କର ମୁଁ ତ ଏଇ ସନ୍ଦେଶ ଦେବି, ମୋର ଅନୁଭବରୁ ମୁଁ ଯାହା ଶିଖିଛି ଏଇ ପର୍ଯ୍ୟନ୍ତ, ଯେ ଯିଏ ଯାହା କହୁଛି କହୁ, ଯିଏ ଯାହା କରୁଛି କରୁ, that is their role, their part, everybody is part. ସମସ୍ତେ ଏଇଠି ପାର୍ଟଧାରୀ ସମସ୍ତେ। This is a world drama. ସମସ୍ତେ ନିଜ ନିଜ ରୋଲ୍ ପ୍ଲେ କରୁଛନ୍ତି। ଯିଏ ଯାହା କହୁଛି, ସେଇଟା ତା ସ୍କ୍ରିପ୍ଟରେ ଲେଖା ହେଇଛି। ସବୁବେଳେ ନିଜ ସ୍କ୍ରିପ୍ଟକୁ ପଢ଼ିବା, ମୋ ସ୍କ୍ରିପ୍ଟରେ କ'ଣ ଲେଖା ହେଇଛି, ମୋ ଡାଇରେକ୍ଟର ମୋତେ କ'ଣ ଲେଖିକି ଦେଇଛି, ମୋ ସ୍କ୍ରିପ୍ଟରେ ଅଛି କ'ଣ। ମୁଁ ସମସ୍ତଙ୍କୁ unlimited happiness, unlimited love, respect ଦେଇ ଚାଲିବି, ଦେଇ ଚାଲିବି, ଦେଇ ଚାଲିବି। ଯିଏ ସାମ୍ନା ପଟୁ ଯାହା ବି ମୋତେ କହୁ ପଛକେ, ଯେତେ ଡିଫେମ୍ କରୁ ପଛକେ। ଏବଂ ଦେଖନ୍ତୁ, ଯଦି ଆମେ ନିସ୍ୱାର୍ଥପର ଭାବେ ମାନସିକ ସ୍ତରରେ ଏବଂ ପାରୁ ପର୍ଯ୍ୟନ୍ତ ଯଦି ଅନ୍ୟମାନଙ୍କ ପ୍ରତି ଆମେ ସଦ୍ଭାବନା, ବ୍ଲେସିଂର ଭାବନା, ସ୍ନେହ, ଶ୍ରଦ୍ଧା, ଶୁଭଭାବନା, ଶୁଭକାମନା ଦେଇ ଚାଲିବା, ଅଟୋମେଟିକାଲି ସେଇଟା ବାଉନ୍ସ ବ୍ୟାକ୍ କରିକି ଆମରି ହିଁ ପାଖକୁ ଆସିବ ଏବଂ ଆସୁଛି ମଧ୍ୟ। ତେଣୁକରି ଇଏ ହେଉଛି ମୋ ଲାଇଫ୍ର ଏକ୍ସପିରିଏନ୍ସ, ଆପଣଙ୍କ ଆଗରେ ବହୁତ ସର୍ଟ ଟର୍ମରେ ରଖିଲି। ମୁଁ ଆଶା କରୁଛି ଆପଣମାନେ ବହୁତ ଜିନିଷ ଶିଖିଥିବେ, ଆକୁ ଲାଇଫ୍ରେ ଆପ୍ଲାଏ ମଧ୍ୟ କରିବେ। କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ପ୍ରତିଦିନ meditation minimum half an hour କରନ୍ତୁ, ମ୍ୟାକ୍ସିମମ୍ ଯେତେ ଚାହିଁବେ ସେତେ ଅଧଘଣ୍ଟା ପ୍ରାକ୍ଟିସ୍ କରନ୍ତୁ। ଅଧଘଣ୍ଟା 45 ମିନିଟ୍ ରେଗୁଲାର ବେସିସ୍ରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆପଣ ନିଜ ଲାଇଫ୍ରେ, ଘର ଗୃହସ୍ଥରେ, ଓଡ଼ିଶା ପଡ଼ିଶାରେ ସବୁଆଡ଼େ ଭାଇବ୍ରେସନ୍ ଫିଲ୍ କରିବେ, ସବୁବେଳେ ଚେଞ୍ଜେସ୍ ଫିଲ୍ କରିବେ। ତେଣୁକରି do meditation regularly. Om ଶାନ୍ତି, ନମସ୍କାର।